ଅଦ୍ୟ ତା 24/1/2024 ତାରିଖରେ ବିଜୁ ଯୁବ ଜନତା ଦଳ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ସମାବେଶ ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 10,000ରୁ ଉର୍ଦ୍ଧ୍ୱ ମହିଳା ଏକ ବିଶାଳ ପଦଯାତ୍ରାରେ ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରୁ ବାହାରି ବଗଳା ଧର୍ମଶାଳା ନିକଟରେ ପହଞ୍ଚିଥିଲେ। ପଦଯାତ୍ରା ପରେ ବଗଳା ଧର୍ମଶାଳାଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ରବିଶଙ୍କର ପ୍ରତିହାରୀ, ରବି ସାମନ୍ତରାୟ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ନାରାୟଣ ସ୍ୱାଇଁ, ପୁରୀ ସଦର ସମିତି ସଭ୍ୟା ମାମିନା ସାହୁ, ଗୀତାଞ୍ଜଳି ବେହେରା, ଗୀତାଞ୍ଜଳି ସେନାପତି, ମମତା ସାମର୍ଥା, ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉପସଭାପତି ମମତା ସାହୁ, ପୂର୍ବତନ କାଉନସିଲର ସୁଚିସ୍ମିତା ସାହୁ, ଅଞ୍ଜୁ ପ୍ରଧାନ ଓ ଅରୁଣିମା ନନ୍ଦ, ସନ୍ଧ୍ୟାରାଣୀ ଭଟ୍ଟ, ଭାରତୀ ମହାପାତ୍ର, ଗୀତାରାଣୀ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦିକା ସୁଶ୍ରୀ ରୋଜାଲିନ ନାୟକ ସଂଯୋଜନା କରିଥିବା ବେଳେ ଆଗାମୀ ଦିନରେ 32ଟି ୱାର୍ଡ ଏବଂ 22ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଉକ୍ତ ସଭାରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେଇଥିଲେ। ଶ୍ରୀକ୍ଷେତ୍ରର ବିକାଶରେ ସମସ୍ତେ ସାମିଲ ହେବା ପାଇଁ ସଂକଳ୍ପ ନିଆଯାଇଥିଲା। ପରିଶେଷରେ ସୁଚିସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।